ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ୟୁଟ୍ୟୁବରେ କିପରି ଭାବରେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ ଅପଲୋଡ଼ କରିବା। ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିବା। ଇଏ ଆସିଛି ଆମର ହୋମ୍ ପେଜ୍। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଉପରେ ଦେଖିବେ, ଉପରେ ଗୋଟିଏ ଭିଡ଼ିଓର ଆଇକନ୍ ଦେଖାଯିବ। ଯଦି ଆପଣଙ୍କର ୟୁଟ୍ୟୁବ୍ ଅପ୍ ଟୁ ଡେଟ୍ ହୋଇଯାଇଛି, ତାହେଲେ ତ ଆଇକନ୍ ଉପରେ ଆସିବନି, ତଳେ ଦେଖିବେ ପ୍ଲସ୍ର ଚିହ୍ନ ଆସିବ। ପ୍ଲସ୍ର ଚିହ୍ନକୁ କ୍ଲିକ୍ କରନ୍ତୁ। ଏଠି ଅଛି ପ୍ରଥମେ ହିଁ ଅପଲୋଡ଼ ଭିଡ଼ିଓ, ୟାକୁ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ପାଖରେ ଯାହା ବି କିଛି ଭିଡ଼ିଓ ତିଆରି କରି ରଖିଛନ୍ତି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଅଛି ଟାଇଟଲ୍। କ୍ରିଏଟ୍ ଟାଇଟଲ୍ରେ ଆପଣ ସେଇ ୟୁଟ୍ୟୁବ୍ ଭିଡ଼ିଓର କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଯିଏ ବି ଭ୍ୟୁଅର୍ ଅଛନ୍ତି ସେମାନେ କ'ଣ ସର୍ଚ୍ଚ କରିଲେ ଆପଣଙ୍କର ଭିଡ଼ିଓ ଆସିବ, ତାହା ଆପଣ ଟାଇଟଲ୍ରେ ଦେବେ। ଠିକ୍ ଅଛି, ଏଠି କିଛି ବି ଦେଇଦିଅନ୍ତୁ ଟାଇଟଲ୍। ଠିକ୍ ଅଛି, ମୁଁ ଲେଖିଦେଇଛି ଏଠି କାଇନ୍ ମାଷ୍ଟର ଓଡ଼ିଆରେ, ଆପଣ ଯାହା ବି କିଛି ଦେଇପାରିବେ। ତାପରେ କ୍ଲିକ୍ କରନ୍ତୁ, ଆସିଯାଆନ୍ତୁ ତଳକୁ, ଡେସ୍କ୍ରିପସନ୍କୁ କ୍ଲିକ୍ କରିବେ। ଏଠି ବି ଆପଣ ଟାଇଟଲ୍କୁ କପି କରିକିରି ଡେସ୍କ୍ରିପସନ୍ରେ ପେଷ୍ଟ କରିପାରିବେ। ୟାକୁ କରନ୍ତୁ କପି। କପି କରିସାରି ଡେସ୍କ୍ରିପସନ୍ କ୍ଲିକ୍ କରିବେ, ଏଠି କରିବେ ପେଷ୍ଟ। ୟା ପରେ କ'ଣ, ଆପଣ ଯଦି ଆଉ କିଛି ଡେସ୍କ୍ରିପସନ୍ରେ ଲେଖିବା ପାଇଁ ଚାହୁଁଛନ୍ତି, ଲମ୍ବା ଚଉଡ଼ା କିଛି ବି ଲେଖିପାରିବେ। ସେଥିପାଇଁ ପୂର୍ବରୁ କିଛି ନୋଟ୍ ପ୍ରିପେୟାର କରି ରଖନ୍ତୁ। ଠିକ୍ ଅଛି, ମୁଁ ବି ନୋଟ୍ସରେ କିଛି ଲେଖିକି ରଖିଛି, ତାକୁ କ୍ଲିକ୍ କରିବା। ଠିକ୍, କପି କରିବା। କପି କରି ଆସିବା ଡେସ୍କ୍ରିପସନ୍କୁ, ଏଠି କରିବା ପେଷ୍ଟ। ଠିକ୍ ଅଛି, ପୁଣି କରିବା ବ୍ୟାକ୍। ଏଠି ଆସିଯାଇଛି ଡେସ୍କ୍ରିପସନ୍ରେ। ପୁଣି ଆଉ ବାକି ସେମ୍ ରହିବାକୁ ଦିଅନ୍ତୁ। ଯଦି ପବ୍ଲିକ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଅନ୍ୟକୁ ନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିପାରିବେ। ମୁଁ ସମସ୍ତ ପାଇଁ ଅପଲୋଡ଼ କରୁଛି ପବ୍ଲିକ୍ରେ, ସେଥିପାଇଁ ମୋର ପବ୍ଲିକ୍ ରହିବ। ଲୋକେସନ୍ ବି ଆପଣ ଦେଇପାରିବେ। ଏଠି ଅଛି, ଯଦି କିଡ଼୍ସ ପାଇଁ ଆପଣ ତିଆରି କରୁଛନ୍ତି ତାହେଲେ କିଡ଼୍ସ ଦେବେ, ନହେଲେ ଏଠି ନୋ କରିଦେବେ। ଠିକ୍ ଅଛି ନା? ଏଠି ନୋ କରିଦେବେ। ବ୍ୟାକ୍ କରନ୍ତୁ, ତାପରେ କରିଦେବେ ଅପଲୋଡ଼। ଯଦି ଅପଲୋଡ଼ କରିଦେବେ, ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ ୟୁଟ୍ୟୁବରେ। ଠିକ୍ ଅଛି, ଏ ଟାଇପ୍ର ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆଜି ପାଇଁ ଭିଡ଼ିଓକୁ ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଠିକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବନ୍ଦେ ମାତରମ୍।